ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରେସମିଟ୍ କରିଥିଲା। ଯୋଉ ପ୍ରେସମିଟ୍ରେ କହିଥିଲୁ କି ପଲ୍ୟୁସନ ନାଁରେ ଅତ୍ୟାଚାର ବନ୍ଦ କର। ଆପଣ ଦେଖିବେ, ସରକାର ମନ ଇଚ୍ଛା ଫାଇନ୍ ପକେଇବା, ଏଟା ଆଜ୍ଞା ଗୋଟେ ଘର ହତ୍ୟା କରୁଛି। ଆପଣ ଜାଣିପାରୁଥିବେ, ଯୋଉଠି ଆଜି ଖଣି ଉପରେ, ଜଣକର ଉପରେ ପଇସା ପଡ଼ିଛି, ତାକୁ ଆଜି ସରକାର ଆଣିପାରୁନାହାନ୍ତି। କିନ୍ତୁ ଆଜି ସାଧାରଣ ଲୋକଙ୍କୁ ହେଲମେଟ ନାଁରେ, ଫାଇନ୍ ନାଁରେ ଅତ୍ୟାଚାର କରୁଛନ୍ତି। ଆମେ କହୁଛୁ, ପୂର୍ବ ଜରିମାନା ଯେଉଁ ଅଛି ପଲ୍ୟୁସନ ନାଁରେ, ତାକୁ ରଦ୍ଦ କର ଏବଂ ପଲ୍ୟୁସନ ନାଁରେ ଏ ଅତ୍ୟାଚାରକୁ ବନ୍ଦ କର। ସେଇଥିପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆସିଛି ମୁଖ୍ୟମନ୍ତ୍ରୀକୁ ସିଧାସଳଖ ଜବାବ ମାଗିବା ପାଇଁ ଏ ଅତ୍ୟାଚାର ବିରୁଦ୍ଧରେ। ଆଜି ଦେଖିବେ, ଶତାଧିକ ଯୁବ ଛାତ୍ରମାନେ ଏକ ହେଇଛନ୍ତି। ଲଢ଼େଇ ସରକାରକୁ ଆମେ ରାସ୍ତାରେ ଆଉ ତ ନେତା ମନ୍ତ୍ରୀ କାହାକୁ ଚଳେଇବା ପାଇଁ ଦିଆଯିବ ନାହିଁ। ଏ ଅତ୍ୟାଚାର ବିରୁଦ୍ଧରେ ଦେଖିବେ, ସରକାର ଯୋଉ ସମୟ ଦେଇଛନ୍ତି, ସମୟ ଗଡ଼ିଲେ ହବ ନାହିଁ। ସରକାର କୁହନ୍ତୁ କି ଆମେ ପୂର୍ବ ଫାଇନକୁ ରଦ୍ଦ କରୁଛୁ ଆଉ ବର୍ତ୍ତମାନ ପଲ୍ୟୁସନରେ ଯୋଉ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରନ୍ତୁ। ସେଇଥିପାଇଁ ଏ ଲଢ଼େଇ ହେଉଛି। ଭାଇ, ନିଅ ନିଅ।